ଆଜିର ପବିତ୍ର ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉମାନଙ୍କର ଦେବସ୍ନାନ ନୀତିରେ ଯେଉଁମାନେ ସଂଲଗ୍ନ ହେଇଛନ୍ତି, ପ୍ରତ୍ୟକ୍ଷ ଶରୀର ସେବା, ପ୍ରଭୁଙ୍କର ଅଙ୍ଗ ସେବା କରୁଛନ୍ତି ଅଙ୍ଗଦେହୀ ଭକ୍ତମାନେ, ତାଙ୍କୁ ଅଙ୍ଗଦେହୀ କୁହାଯାଏ। ପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରିବାର ସୌଭାଗ୍ୟ ଯେଉଁମାନେ ପ୍ରାପ୍ତ ହେଇଥାନ୍ତି, ତାକୁ ଅବଲୋକନ କରୁଥିବା ବ୍ୟକ୍ତିମାନେ ମଧ୍ୟ କମ୍ ପୁଣ୍ୟବନ୍ତ ନୁହନ୍ତି। ତେଣୁ ଇଏ ଚକାଡୋଳା କିପରି ନା କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସେ ଇନ୍ଦ୍ର ନୀଳମଣି ପରି ସୁନ୍ଦର, ମେଘ ପରି ସୁନ୍ଦର। ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନରେ କେଡ଼େ ଆନନ୍ଦ ମିଳୁଛି। ଏ ଆନନ୍ଦ ବଜାର ଖୋଲି ବସିଥିବା ପ୍ରଭୁଙ୍କୁ ଦର୍ଶନ କଲେ ଆନନ୍ଦ ମିଳିବ ନାହିଁ ତ ଆଉ କ'ଣ ମିଳିବ? ସିଏ ହେଉଛନ୍ତି ଆନନ୍ଦାମ୍ବୋଧି ମନ୍ଥନ ନବନୀତ ରୂପ। ଆନନ୍ଦର ଅମୃତ ମହୋଦଧିକୁ, ମହାବ୍ଧିକୁ ମନ୍ଥନ କଲେ ଯେଉଁ ଅମୃତ ମିଳେ, ସେଇ ଅମୃତ ହେଉଛି ଏଇ। ଦେଖନ୍ତୁ, ବଳଭଦ୍ରଙ୍କର ଅତି ସୁନ୍ଦର, ଅତି ଶାନ୍ତ, ଅତି କମନୀୟ, ଅତି ରମଣୀୟ ସ୍ୱରୂପ। ପୁଣି ଦେବୀ ସୁଭଦ୍ରାଙ୍କର କି ସୁନ୍ଦର ହରିଦ୍ରାବର୍ଣ୍ଣ, ଇଏ ବର୍ଣ୍ଣମାଳା ସୃଷ୍ଟି କରିଛନ୍ତି ଦେବୀ ସୁଭଦ୍ରା, ଭାଇ ବଳଭଦ୍ର ଏବଂ ଭାଇ ଯେ ସାନ ଭାଇ ହେଲେ ବି ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଜଗତ ଚିନ୍ତାମଣି। ଇଏ ଖାଲି ମା ମହାଲକ୍ଷ୍ମୀଙ୍କର ପୁରୀ ଶ୍ରୀକ୍ଷେତ୍ରରେ ରହିକରି ଯେ ଶ୍ରୀକ୍ଷେତ୍ର କଥା ଚିନ୍ତା କରୁଛନ୍ତି ସେ କଥା ନୁହେଁ। ବର୍ତ୍ତମାନ ସିଏ ସମଗ୍ର ଭକ୍ତବୃନ୍ଦଙ୍କର ଭାବକୁ କମନୀୟ ଠାଣିରେ ଗ୍ରହଣ କରୁଛନ୍ତି ପ୍ରଭୁ। ସେ ଆର୍ତ୍ତତ୍ରାଣ ପରାୟଣ, କାହାର ଆର୍ତ ଦେଖିକିରି ପ୍ରଭୁ ବିଗଳିତ ହେଇଯାନ୍ତି। ଆର୍ତି ଭକ୍ତକୁ ତାର ଆର୍ତକୁ ବିନାଶ କରନ୍ତି ପ୍ରଭୁ, ଗଜାର୍ତ ନାଶନ ପର। ତେଣୁ କରି ହରିଣୀ ଇତ୍ୟାଦିଙ୍କର ଯେ ବିପତ୍ତି ବିନାଶ କରିଛନ୍ତି, ସେଇ ବିପଦ ଭଞ୍ଜନ ହରି ଆଜି ଆବିର୍ଭୂତ ହେଇଛନ୍ତି। କ'ଣ ପାଇଁ ଆବିର୍ଭୂତ ହେଇଛନ୍ତି ନା ନିଦାଘର ଘର୍ମ, ନିଦାଘର ତାପରେ ଯେତେବେଳେ ଉତ୍ତପ୍ତ ହେଇଯାଇଛି ଧରଣୀ,